ଯେଉଁ ଯାଏଁ କୌଣସି ଅଧିକାରୀ ଆମ ଯାଏଁ ପହଞ୍ଚି ନାହାନ୍ତି, ଆମର ଏଇଠି ଆସି ଆମକୁ ଆଡ୍ରେସ୍ କରିନାହାନ୍ତି କି ଆମକୁ କିଛି ଲିଖିତ ପ୍ରତିଶ୍ରୁତି ଦେଇନାହାନ୍ତି କାର୍ଯ୍ୟ ହେବ, ସେଇ ଯାଏଁ ଆମେ ଏଠି ଉଠିବୁ ନାହିଁ।
ଏମାନଙ୍କର ମାତ୍ର ଦୁଇଟି ଦାବି, ଭେଟନାରୀ କଲେଜକୁ ବିଶ୍ୱବିଦ୍ୟାଳୟରେ ପରିବର୍ତ୍ତନ କରାଯାଉ, ତା ସହିତ ସେମାନେ ଯେଉଁ ଅଛନ୍ତି ଷ୍ଟାଇପେଣ୍ଡ ସେମାନଙ୍କର ବୃଦ୍ଧି କରାଯାଉ। ଏଇ ଦୁଇଟି ଦାବି ନେଇକି ଗତ 13 ଦିନ ହେଲା ସେମାନେ ଆନ୍ଦୋଳନରେ ବସିଥିଲେ, ଧାରଣାରେ ବସିଥିଲେ ଏବଂ ଗତ 36 ଘଣ୍ଟା ଧରିକି ସେମାନେ ଆମରଣ ଅନଶନକୁ ଓହ୍ଲାଇଛନ୍ତି, ଅହୋରାତ୍ର ଧାରଣା ଦେଉଛନ୍ତି। କଲେଜ ଏଇ ଗେଟ୍ ତାଲା ପକେଇକି ଏଇଠି ଛାତ୍ରଛାତ୍ରୀମାନେ ବସିଛନ୍ତି। 450ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏଇ ଧାରଣାରେ ବସିଛନ୍ତି ଏବଂ 26 ଜଣ ଛାତ୍ରଛାତ୍ରୀ ଆମରଣ ଅନଶନରେ ବସିଛନ୍ତି। ତଥାପି ମଧ୍ୟ ବିଭାଗୀୟ ମନ୍ତ୍ରୀ, ସଚିବ, କୌଣସି ପ୍ରଶାସନିକ ଅଧିକାରୀ ମଧ୍ୟ ଆସିକି ସେମାନଙ୍କ ସହିତ ଆଲୋଚନା କରୁନାହାନ୍ତି ଯେ ସେମାନଙ୍କର ଯୁକ୍ତିଯୁକ୍ତ ଦାବି ନା ଦାବି ସମ୍ପର୍କରେ କିଛି ପ୍ରତିଶ୍ରୁତି ଦେବା, ଆଲୋଚନା କରିବା, କୌଣସି ଏପର୍ଯ୍ୟନ୍ତ କାହାରି ମଧ୍ୟ ଦେଖା ନାହିଁ। ମନ୍ତ୍ରୀଙ୍କ ପାଖକୁ ଗଲେ କୌଣସି ଉତ୍ତର ମିଳୁନାହିଁ, ବିଭାଗୀୟ ସଚିବଙ୍କ ପାଖକୁ ଗଲେ ମନା କରିଦେଉଛନ୍ତି ଏବଂ ଯେହେତୁ ଆନ୍ଦୋଳନରେ ବସିଛନ୍ତି, ଜିଲ୍ଲା ପ୍ରଶାସନଙ୍କ ପାଖକୁ ମଧ୍ୟ ଯାଇଥିଲେ ଯେ ଆମ୍ବୁଲାନ୍ସର ବ୍ୟବସ୍ଥା କରାଯାଉ, ତାହା ମଧ୍ୟ କରୁନାହାନ୍ତି। ଏମାନଙ୍କର ସେ ଗୋଟିଏ ଦାବି ଯେ କ'ଣ ସେମାନେ ଦାବି, ଏମିତି କେତେ ଦିନ ଧରିକି ଆନ୍ଦୋଳନ କରିବେ ସେ ସମ୍ପର୍କରେ ଆଲୋଚନା କରିବା। ଆପଣଙ୍କର ଆଜି 14 ଦିନ ହେଲାଣି ଧାରଣାରେ ବସିବା ଏବଂ ଗତ 36 ଘଣ୍ଟା ଧରିକି ଆମରଣ ଅନଶନ କରୁଛନ୍ତି କିଛି ଛାତ୍ରଛାତ୍ରୀ। କ'ଣ ଏମିତି ବସିବେ ନା କିଛି ଆଲୋଚନା କରିବା ପାଇଁ ଆପଣଙ୍କ ସହିତ ଆସିଲେଣି?
ଦେଖନ୍ତୁ, ଆମରଣ ଅନଶନ ଆକ୍ଚୁଆଲି 60 ଘଣ୍ଟା ପୁରିଗଲାଣି ଆଉ ଆମେ ଏଠି ତ ବସିଛୁ ପାଖାପାଖି 14 ଦିନ ହେଲାଣି, କିନ୍ତୁ ଏଇ ଯାଏଁ ତ କେହି ଆସିନାହାନ୍ତି। କିନ୍ତୁ ଯାହା ବି ଆମକୁ ମିଳୁଛି ଭର୍ବାଲ୍ ଆସୁରାନ୍ସ ମିଳୁଛି ଆଉ କୁହାଯାଉଛି କି କଲ୍ ଅଫ୍ କରିଦିଅ, ତାପରେ କଥା ହେବ ବୋଲି। କିନ୍ତୁ ଯେଉଁ ଯାଏଁ କୌଣସି ଅଧିକାରୀ ଆମ ଯାଏଁ ପହଞ୍ଚି ନାହାନ୍ତି, ଆମର ଏଇଠି ଆସି ଆମକୁ ଆଡ୍ରେସ୍ କରିନାହାନ୍ତି କି ଆମକୁ କିଛି ଲିଖିତ ପ୍ରତିଶ୍ରୁତି ଦେଇନାହାନ୍ତି କାର୍ଯ୍ୟ ହେବ, ସେଇ ଯାଏଁ ଆମେ ଏଠି ଉଠିବୁ ନାହିଁ। କାହିଁକି ନା 2021ରେ ଗଭର୍ଣ୍ଣମେଣ୍ଟ ଗୋଟେ ଜିନିଷ ଡିକ୍ଲେୟାର କଲା ପରେ ଯଦି ସେଇଥିରୁ ପଛକୁ ହଟିଯାଇଛନ୍ତି, କେହି ଜଣେ ତାକୁ ଅଟକେଇ ଦେଇଛନ୍ତି ଭିତରେ, ତା ଅର୍ଥ ଆମକୁ ଲାଗୁଛି କି ଏବେ ବି ହେଲା ପରେ ସେଇ ଲୋକମାନେ ହୁଏତ କେଉଁଠି ନା କେଉଁଠି ଆମର ଜିନିଷଟାକୁ ଅଟକେଇ ଦେବେ ଆଉ ବିଶ୍ୱବିଦ୍ୟାଳୟର ସ୍ୱପ୍ନଟା ସ୍ୱପ୍ନରେ ରହିଯିବ।
ଆନ୍ଦୋଳନରୁ ହଟିବେ ନାହିଁ?
ନା, ଯେଉଁ ଯାଏଁ ଆମକୁ ଲିଖିତ ପ୍ରତିଶ୍ରୁତି ନ ମିଳିଛି ଆମେ ହଟିବୁ ନାହିଁ।
ଆଜ୍ଞା, ଦୀର୍ଘ 11 ଦିନ ହେବ ଆମ ପିଲା ସାଇଲେଣ୍ଟ ପ୍ରୋଟେଷ୍ଟରେ ଥିଲେ। ତାପରେ 2 ଦିନ ହେବ ଆମର ସବୁ ଅନାହାରରେ ବସିଛନ୍ତି। ବହୁତ ପିଲା କାଲି ଦେହ ଅସୁସ୍ଥ ହେଇକି କ୍ୟାପିଟାଲ ହସ୍ପିଟାଲରେ ଆଡ଼ମିଟ୍ ମଧ୍ୟ ହେଲେ। କିନ୍ତୁ କାଲି ଯେତେବେଳେ 2 ଜଣ ପିଲା ରାତିରେ ସଡ଼ନଲି ବେହୋସ ହେଇଗଲେ, ସେତେବେଳେ ଆମ ପାଖରେ ଆମ୍ବୁଲାନ୍ସ ନଥିଲା। ତାପରେ ଆମ୍ବୁଲାନ୍ସକୁ କଲ୍ କରିବାର ପାଖାପାଖି 20 ମିନିଟ୍ ପରେ ଯାଇକି ଆସିଲା। ଆମେ ଯେତେବେଳେ ମନ୍ତ୍ରୀଙ୍କୁ ଆମ୍ବୁଲାନ୍ସ ପାଇଁ ଆପିଲ୍ କରିଥିଲୁ, ସେ ଆମକୁ କୌଣସି ପ୍ରକାର ସେମିତି ସେବା ଯୋଗାଇ ନଥିଲେ। ଯଦି କାଲି ଆମର ଆଉ କିଛି ପିଲାଙ୍କର ଦେହ ଖରାପ ହେଇଯିବ, ସେତେବେଳେ କିଏ ଦାୟୀ ହେବ?